ହାଏ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ କବିତା ଶୁଣିବା। କବିତାର ନାମ ହେଉଛି ଶେଷ ଅନୁତାପ। ଶେଷ ଅନୁତାପ ଏକ କାହାଣୀ ଯେଉଁଟାକି କବିତାରେ ବର୍ଣ୍ଣିତ ହୋଇଛି। ଜଣେ ବୟସ୍କ ଲୋକଙ୍କର କାହାଣୀ। ସେ ଯେତେବେଳେ ତାଙ୍କ ଜୀବନର 90% ଟାଇମ୍ ସାରି ସାରିଛନ୍ତି, ତାପରେ ସେ କ'ଣ ଭାବିଛନ୍ତି, କ'ଣ ପାଇଛନ୍ତି? ସେ ତାଙ୍କ କର୍ତ୍ତବ୍ୟ ଠିକ୍ସେ କରିଛନ୍ତି, କର୍ତ୍ତବ୍ୟ କରିକି ଭଲ ଭଲ ପୋଷ୍ଟ ବି ଆଚିଭ୍ କରିଛନ୍ତି, ବହୁତ କିଛି ପାଇଛନ୍ତି ଯେଉଁଟା ସେ ସବୁ ଚାହିଁଛନ୍ତି। ତାପରେ ସବୁ ପାଇସାରିଲା ପରେ ସେ କ'ଣ ଫିଲ୍ କରୁଛନ୍ତି, ତାରି ଉପରେ କବିତାଟି ହେଉଛି। ଚାଲନ୍ତୁ ଶୁଣିବା। ଭ୍ରାନ୍ତ ପଥିକ ହୋଇ ଗଳିଠାରୁ ଉପଗଳି ଖୋଜି ଚାଲି କାହାକୁ ମୁଁ ଜାଣେନା, ଭବସାଗର ଆସି ସୁଖ ଦୁଃଖ ଲହଡ଼ିରେ କେତେ ଦୂର ନେଲା ନାହିଁ କଳନା। ମାନେ ସୁଖ ଏବଂ ଦୁଃଖ ଲହଡ଼ିରେ ସେ କେତେ ବାଟ ଆଗକୁ ପଳାଇ ଆସିଲେ ତା'ର କଳନା ନାହିଁ। ସେ ବି ଭାବିନାହାନ୍ତି ଯେ ମୁଁ କେତେ ଆଗକୁ ଆସିଲିଣି, ଆଉ କେତେ ଟାଇମ୍ ବାକି ଅଛି। ବାସ୍, ସିଏ ସେ ଲହଡ଼ିରେ ଭାସି ଚାଲିଥିଲେ। ତ ସୁଖ ଦୁଃଖ ଲହଡ଼ିରେ କେତେ ଦୂର ନେଲା ନାହିଁ କଳନା। ମାୟାଦେବୀ କୋଳରେ ମଥା ରଖି ଗଲି ଶୋଇ, ସ୍ୱପ୍ନ ମୁଁ ଦେଖେ ରଙ୍ଗୀନ ଦୁନିଆ। ମାନେ ମାୟା, ମାନେ ମୁଁ କିଛି ରିଅଲାଇଜ୍, ମୁଁ କିଛି ବସିକି ଭାବିଲିନି ଯେ ମୁଁ କ'ଣ ପାଇଁ ଏ କାମଟା କରୁଛି। ବାସ୍ ସମସ୍ତେ କରୁଛନ୍ତି ସେଥିଲାଗି ମୁଁ କରିଚାଲିଲି। ମୁଁ ବାସ୍ ପଇସା ରୋଜଗାର କଲି ଧନୀ ହେବା ପାଇଁ, ନିଜ ବାସ୍ ଖର୍ଚ୍ଚ ପାଇଁ ନୁହେଁ, ଧନୀ ହେବି ସେଥିପାଇଁ ରୋଜଗାର କଲି। ତ ଏଇ ମାୟାରେ ପଡ଼ିକି ମୁଁ ରଙ୍ଗୀନ ଦୁନିଆର ସ୍ୱପ୍ନ ଦେଖିଲି। ସ୍ୱପ୍ନକୁ ସତ ଭାବି ଅବାସ୍ତବ ଦୁନିଆରେ ବାସ୍ତବକୁ ଛାଡ଼ି ହେଲି ଛାନିଆ। ମାନେ କିଛି ବି ଏଠି ସ୍ଥିର ନୁହେଁ, ସବୁ କିଛି ଚେଞ୍ଜ ହୁଏ। ସବୁ ପୋଷ୍ଟ ହେଲା, ବୟସ ହେଲା, ଯଶ ହେଲା, ଯାହା ବି ହଉ, ସବୁକିଛି ଧୀରେ ଧୀରେ ଚେଞ୍ଜ ହେଇଯାଏ। ତ ଏଇଟା ବାସ୍ତବ ନୁହେଁ। ଯେଉଁ ଜିନିଷଟା ଚେଞ୍ଜ ହେଇଯାଏ ସେ କେବେ ବାସ୍ତବ ହେଇନଥାଏ। ତ ମୁଁ ଏଇ ଅବାସ୍ତବ ଜିନିଷ ପଛରେ ଧାଇଁ ଧାଇଁକି ବାସ୍ତବକୁ ଛାଡ଼ିଦେଲି, ଆଉ ଏବେ ଭାବୁଛି ସେ ବାସ୍ତବ ବିଷୟରେ। ବୋଧେ ଖୋଜୁଥିଲି ମୁଁ ବଡ଼ ହେବା ପାଗଳାମି ଧନ ଯଶ ଯୌବନର ସାଥିରେ, ହାୟ ଏ ଅବାସ୍ତବ ନ ହୋଇଲା ଯେ ବାସ୍ତବ, ଚାତକ କରିଲା ମୋତେ ମହିରେ। ମାନେ ଚାତକ ଯେମିତି ପାଣି ପାଇଁ ଅନେଇକି ବସିଥାଏ, ପାଣି ଆସିବ, ପାଣି ଆସିବ, ପାଣି ଆସିବ, କିନ୍ତୁ ସେଇଭଳି ମୁଁ ଏମିତି ଅନେଇକି ବସିଥିଲି ଧନ ଯଶ ଯୌବନ ସବୁକିଛି ମିଳିବ ବୋଲି, କିନ୍ତୁ ଏ ପାଗଳାମି ପାଇଁ ମୁଁ ୟା ପଛରେ ଦୌଡ଼ି ଦୌଡ଼ି ଲାଷ୍ଟ ବେଳକୁ ଚାତକ ଭଳି ହେଇଗଲି। ବିଜୟର ପାହାଚ ମଥା ଟେକି ଚଢ଼ିଲି ମୁଁ, ତା ସଙ୍ଗେ ଲଭେ ଗର୍ବ ଅଭିମାନ। ମାନେ ମୁଁ ଯାହା ସବୁ ଚାହିଁଲି ସେଥିରେ ମୁଁ ସବୁ ଆଚିଭ୍ କଲି, ମୁଁ ସବୁ କିଛି ପାଇଲି। ପାଇସାରିଲା ପରେ ମୁଁ ବି ତା ପାଇଁ ବହୁତ ଖୁସି ହେଲି। ସେଥିଲାଗି ବିଜୟର ପାହାଚ ମଥା ଟେକି ଚଢ଼ିଲି ମୁଁ, ତା ସଙ୍ଗେ ଲଭେ ଗର୍ବ ଅଭିମାନ। ଖାଲି ବିଜୟ ଯେ ମୁଁ ପାଇଲି ତା ନୁହେଁ, ତା ସହିତ ମୋ ଭିତରେ ଗର୍ବ ଅଭିମାନ ବି ଭରିଗଲା। ଶୀର୍ଷରୁ ଯେବେ ଗଳେ ମାୟା ସ୍ୱପ୍ନ ତୁଟିଯାଏ, ପାଇଲି ଉପହାସ ବଦନାମ। ଯେତେବେଳେ ମୋର ସମୟ ସରିଗଲା, ଏବେ ବାସ୍ ମୋର ସବୁକିଛି ସ୍ୱପ୍ନ ତୁଟିଗଲା। ଏବେ ମୁଁ ଉପହାସ, ମୋ ନିଜ ମନ ମୋ ନିଜକୁ ଉପହାସ କରୁଛି, ମୁଁ ନିଜେ ମୋ ନିଜକୁ ବଦନାମ କରୁଛି କି ସେ ସମୟଟିକୁ ମୁଁ ଖୁସିରେ ମୁଁ ଏନ୍ଜୟ କଲିନି, ଯେଉଁଟା ମୁଁ ଚାହୁଁଥିଲି, ମାନେ ରିଏଲ୍ ବାସ୍ତବ ଯେଉଁଟା, ଯେଉଁଥିରୁ ଶାନ୍ତି ମିଳିବ, ତା ପଛରେ ଧାଇଁଲିନି, ବାସ୍ ସୁଖ ସମ୍ଭୋଗ ପଛରେ ଧାଇଁଲି। ହାୟ ଏ ପାଗଳାମି ନେଲା ମୋତେ କେତେ ଦୂର, ପଥେ ଦେଖି ବାସ୍ତବତା ଡାକୁଛି, କହେ ତୁ ଫେରିଆସ ନେଇ ଲବ୍ଧ ଅନୁଭବ, ମାଟି ମା ତୋ ବାଟ ଚାହିଁ ବସିଛି। ମାନେ ଏବେ ତ ମୋ ପାଖରେ ସମୟ ହେଇଗଲାଣି, ତ ଏବେ ଆଉ ନିଜକୁ ଉପହାସ ନିଜେ କରିବା ଠିକ୍ ନୁହେଁ କି ନିଜକୁ ନିଜେ ବଦନାମ କରିବା ଠିକ୍ ନୁହେଁ। ତ ଏବେ ଏ ପାଗଳାମି ମୋତେ କେତେ ଦୂର ନେଲା ତା ବିଷୟରେ ଚିନ୍ତା ନ କରି, ମାଟି ମା ମାନେ ମୋ ଶେଷ ସମୟ ମୋତେ କହୁଛି ଯେ ତୁ କ'ଣ ସେଇଟା ପାଇଲୁ, କ'ଣ ଶିଖିଲୁ, ବାସ୍ ତାକୁ ନେଇ ଏଥର ତୁ ଶାନ୍ତି ହୋ। ଭାବେ ମୁଁ ଫେରିଯିବି ବାସ୍ତବତା ହାତ ଧରି, ଛାଡ଼ି ନିଜ ସ୍ୱାର୍ଥ ବହୁ ପଛରେ, କରି ଜନକଲ୍ୟାଣ ସମର୍ପି ମୋର ଜୀବନ, ଦିନେ ଲୋଟିଯିବି ଏଇ ମହିରେ। ବାସ୍ ବହୁତ ହେଇଗଲା। ଏବେ ବାସ୍ତବତା ଯେତିକି ସମୟ ମୋ ପାଖରେ ଅଛି, ଶେଷ ସମୟ ମଧ୍ୟରେ ମୋ ବାସ୍ତବତା ଯେଉଁଟା ସେଇଟା ପଛରେ ଧାଇଁବାଟା ଠିକ୍ ହେବ।
ବାସ୍, ମୁଁ ଏବେ ବହୁତ କିଛି, ମୋ ପାଖରେ ଧନ ବହୁତ କିଛି ଅଛି, ତ ତାକୁ ମୁଁ ଲୋକମାନଙ୍କ ପାଇଁ ନିୟୋଜିତ କରିବି। ବିଦ୍ୟା ଅଛି ଯେଉଁଟା ଲୋକମାନଙ୍କୁ ଶିଖେଇବି। ଯାହା କିଛି ମୋ ପାଖରେ ଏବେ ଅଛି, ସେଇଟା ଲୋକମାନଙ୍କୁ ଦେଲେ ଯେଉଁ ଶାନ୍ତିଟା ମିଳିବ, ସେଇଟା ହିଁ ବାସ୍ତବତା ଶାନ୍ତି। ତ ମୁଁ ସେଇ ଯେତିକି ସମୟ ଅଛି, ସେଇଟା ମୁଁ ସେ ଶାନ୍ତି ପାଇସାରିଲା ପରେ, ଲୋକଙ୍କୁ ସାହାଯ୍ୟ କଲା ପରେ ମୁଁ ଶେଷରେ ଦିନେ ଲୋଟିଯିବି ଏଇ ମହୀରେ। ଆଶା କରୁଛି ଆପଣଙ୍କୁ ଏ କବିତାଟି ଭଲ ଲାଗିଥିବ। ଧନ୍ୟବାଦ।